ଶୁଭାରମ୍ଭ ହେଲା ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନା। ଭିଡିଓ କନଫରେନ୍ସରେ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ସେପଟେ ବିଜ୍ଞାପନକୁ ନେଇ ତେଜିଲା ରାଜନୀତି। ଶଙ୍ଖ ଚିହ୍ନ ରହିବାକୁ ନେଇ ପ୍ରଶ୍ନ ଉଠାଇଲେ ବିରୋଧୀ। ବିଜେଡିର ଜବାବ, ପବିତ୍ରତାର ପ୍ରତୀକ ଶଙ୍ଖ। ଦୀର୍ଘ 4 ମାସ ପରେ ହେଲା ଶବ ସତ୍କାର। ବାହାନଗା ଦୁର୍ଘଟଣାର ଅପରିଚିତଙ୍କ ମୃତଦେହର କରାଯାଉଛି ଶେଷକୃତ୍ୟ। ପ୍ରଥମ ପର୍ଯ୍ୟାୟରେ ଭରତପୁର ଶ୍ମଶାନରେ ହେଲା 3ଟି ଶବର ଅନ୍ତିମ ସଂସ୍କାର। ପର୍ଯ୍ୟାୟକ୍ରମେ 28ଟି ଅଚିହ୍ନା ଶବର କରାଯିବ ସଂସ୍କାର। ନିଶା ଛାଡ଼ିବାକୁ ଆସିଥିଲେ, ହେଲେ ଶବ ହୋଇ ଫେରିଲେ। ନିଶା ନିବାରଣ କେନ୍ଦ୍ରରେ 3 ମାସ ତଳେ ଭର୍ତ୍ତି ହୋଇଥିଲେ ବାପୁଜୀ ନଗରର ଛବି ନାୟକ। ଧଉଳି ଥାନାର ଦ୍ୱାରସ୍ଥ ହେଲେ ମୃତକଙ୍କ ପରିବାର। ଆଣିଲେ ହତ୍ୟା ଅଭିଯୋଗ। ପୋଲିସର ତଦନ୍ତ ଆରମ୍ଭ। ଶରତରେ ଗ୍ରୀଷ୍ମ ଭଳି ତାତି। ଦିନର ତାପମାତ୍ରା 35 ଡିଗ୍ରୀ ପାର। ଆର୍ଦ୍ରତା ଯୋଗୁଁ ଭୁବନେଶ୍ୱରରେ 40 ଡିଗ୍ରୀ ପରି ଅନୁଭବ। ଗୁଳୁଗୁଳି ଯୋଗୁଁ ଅସ୍ତବ୍ୟସ୍ତ ଜନଜୀବନ। ପାଣିପାଗ କେନ୍ଦ୍ରର ଆକଳନ, 5 ଦିନ ଅନୁଭୂତ ହେବ ଗୁଳୁଗୁଳି।